କୁଜଙ୍ଗ ବ୍ଲକ ଭୂତମୁଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଭୂତମୁଣ୍ଡେଇ ଗ୍ରାମର ବୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ ବନ୍ୟାରାଣୀ ପ୍ରଧାନ ଏବଂ କୋଠି ପଞ୍ଚାୟତ ଅନ୍ତର୍ଗତ ନୁଣୁକୁଆ ଗ୍ରାମର ଦୁରାରୋଗ୍ୟରେ ପୀଡ଼ିତ ମାଗୁଣୀ ବେହେରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ବନ୍ୟାରାଣୀ ବୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ। ସ୍ୱାମୀଙ୍କ ରୋଜଗାର ବୋଲି କିଛି ନାହିଁ। ଶ୍ୱଶୁର ଜଣେ ଦିବ୍ୟାଙ୍ଗ। ଭଙ୍ଗା ଚାଳ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସେହିପରି ମାଗୁଣୀ ବେହେରା ଦୁରାରୋଗ୍ୟରେ ପୀଡ଼ିତ ଓ ତାଙ୍କ ପରିବାର କହିଲେ ସେ ଓ ତାଙ୍କ ସ୍ୱାମୀ। ଘର କହିଲେ ଜରିପାଲ ପଡ଼ିଥିବା ଅଧାଗଢ଼ା ଇଟା କାନ୍ଥ ଘର ଏବଂ ଭଙ୍ଗା କୁଡ଼ିଆ। ଗାଁରୁ ଯାହା ମାଗିଯାଚି ଆଣନ୍ତି, ସେଥିରେ ଜୀବନ ବଞ୍ଚିଯାଏ। ହେଲେ ବର୍ତ୍ତମାନ ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ ରହିଛି। ପାଖରେ ଟଙ୍କାଟିଏ ନାହିଁ ଔଷଧ କିଣିବାକୁ କି ଡାକ୍ତର ଦେଖାଇବାକୁ। ବିଭିନ୍ନ ଗଣମାଧ୍ୟମରୁ ଏହି ସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ସମାଜସେବୀ ଇଞ୍ଜିନିୟର ଖଗେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ କୁନେଶ ବାରିକ, ସବିତା କୁମାରୀ ମହାପାତ୍ର, ସରୋଜ କୁମାର ବେହେରା, ଜ୍ୟୋତିରଞ୍ଜନ ସ୍ୱାଇଁ, ସୁଧାକର ମହାନ୍ତି ଏବଂ ହରେକୃଷ୍ଣ ବେହେରା ପ୍ରମୁଖ ବନ୍ୟାରାଣୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ମାଗୁଣୀଙ୍କ ଘରେ ପହଞ୍ଚି ତାଙ୍କୁ 7,000 ଟଙ୍କା ଓ ଏକ ମାସର ରାସନ ସାମଗ୍ରୀ ଦେବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ବନ୍ୟାରାଣୀ, ମାଗୁଣୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଉଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।